ରାୟଗଡ଼ାରୁ ଗଞ୍ଜାମକୁ ବ୍ୟାପିଲା ପିଲା ଚୋରି ଗୁଜବ। ପିଲା ଚୋରି ସନ୍ଦେହରେ 6 ଜଣ ଅଣଓଡ଼ିଆ ଯୁବକଙ୍କୁ ନିର୍ଦ୍ଧୁମ ପିଟିଛନ୍ତି ବ୍ରହ୍ମପୁର ଗେଟ୍ ବଜାର ଅଞ୍ଚଳର ଲୋକେ। ଗତକାଲି ବିଳମ୍ବିତ ରାତିରେ ନୂଆବଜାର ଥାନା ଗେଟ୍ ବଜାର ଅଞ୍ଚଳରେ ତାମିଲନାଡୁର 6 ଜଣ ଯୁବକ ବୁଲୁଥିଲେ। ତେବେ ସେମାନଙ୍କୁ ପିଲାଚୋର ସନ୍ଦେହ କରି ସ୍ଥାନୀୟ ଲୋକେ ଅଟକ ରଖି ପଚରାଉଚରା କରିଥିଲେ। ହେଲେ ଓଡ଼ିଆ ଭାଷା ଜାଣିନଥିବାରୁ ସେମାନେ କିଛି ଉତ୍ତର ଦେଇପାରିନଥିଲେ। ଆଉ ଫଳରେ ଲୋକେ ସେମାନଙ୍କୁ ପିଲାଚୋର ସନ୍ଦେହ କରି ନିସ୍ତୁକ ପିଟିଥିଲେ। ସେପଟେ ଖବର ପାଇ ଗେଟ୍ ବଜାର ପୋଲିସ ଯୁବକମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ପରେ ପରେ ପୋଲିସ ସେମାନଙ୍କୁ ପଚରାଉଚରା କରି 3 ଜଣଙ୍କୁ ଅଟକ ରଖିବା ସହିତ ଅନ୍ୟମାନଙ୍କୁ ଛାଡ଼ି ଦେଇଛି। ଏହି ଯୁବକମାନେ କାମ ଅନ୍ୱେଷଣରେ ବ୍ରହ୍ମପୁର ଆସିଥିବା ପୋଲିସ ଅନୁମାନ କରୁଛି। ଏପଟେ ନୟାଗଡ଼ରେ ବି ପିଲାଚୋର ଗୁଜବ। ପିଲାଚୋର ସନ୍ଦେହରେ ନୟାଗଡ଼ ସଦର ଥାନା ଅଞ୍ଚଳରେ ଯୁବକଙ୍କ ହାତ ଗୋଡ଼ ବାନ୍ଧି ଲୋକେ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଯୁବକ ଜଣକ ଏକ ସର୍ଭେ କରିବା ପାଇଁ ଯାଇଥିବା ବେଳେ ପିଲାଚୋର ଭାବି ଲୋକେ ତାଙ୍କୁ ନିର୍ଦ୍ଧୁମ ପିଟିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରିଛି। ଏନେଇ ଟାଉନ ଥାନା ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ନୟାଗଡ଼ ଦଶପଲାରେ ବି ସମାନ ଢଙ୍ଗରେ ଆଉ ଜଣେ ଯୁବକଙ୍କୁ ପିଲା ଚୋରି ଅଭିଯୋଗରେ ସ୍ଥାନୀୟ ଲୋକେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି।
ଗାଧେଇକି ଲୁଗା ଶୁଖଉଥିଲି, ମୋ ପୁଅ ଗାଧେଇକି ଛିଡ଼ା ହେଇଥିଲା, ତାକୁ ଡାକିକି ନେଲା, ଆରେ ପୁଅ, ତୋ ସାଙ୍ଗସାଥି କିଏ? ମୁଁ ଏଠୁ ସାହିରେ ଯାଇକି ପଚାରିଲି, ସିଏ କିଏ ଜାଣିଛ କି, ଆମ ସାହିର କିଏ? ନା ନାଇଁ, କିଏ ନାହିଁ। ମୁଁ ଏଠୁ ସମସ୍ତିକି ହାଲାପାଟି କରି ଗଲି, ଏଠି ପିଲାମାନଙ୍କୁ ମୁଣ୍ଡିଆ ଉପରୁ ନେଇକି ଗଲାଣି ହାରି। ଯିବା ହେତୁ ସମସ୍ତେ ଏଇଠି ଯାଇକି ଧରିକି ଆଇଲୁ ଆଉ।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଉଠୁଥିବା ପିଲାଚୋରି ଅଭିଯୋଗ ଘଟଣାକୁ ସୋସିଆଲ ମିଡିଆର ଗୁଜବ ବୋଲି କହିଛନ୍ତି police DG doctor RP Sharma. ଏପରିକି ଗ୍ୟାଙ୍ଗ ଆସି ପିଲାଚୋରି କରିବା ଅଭିଯୋଗ ମିଛ ବୋଲି କହିଛନ୍ତି ପୋଲିସ ଡିଜି। ଏଭଳି ଗୁଜବ ପ୍ରଚାର ନ କରିବାକୁ ସେ ଲୋକମାନଙ୍କୁ ନିବେଦନ କରିଛନ୍ତି। ସେହିଭଳି ପିଲାଚୋରି ସନ୍ଦେହରେ ଲୋକଙ୍କୁ ଆକ୍ରମଣ ହେଉଥିବାରୁ ଏନେଇ ସଜାଗ ରହିବାକୁ ଜିଲ୍ଲା ଏସ୍ପିମାନଙ୍କୁ ସତର୍କ କରିଛନ୍ତି। ଲୋକଙ୍କ କିଛି ଅଭିଯୋଗ ଥିଲେ ତୁରନ୍ତ ପୋଲିସରେ ଜଣାନ୍ତୁ ବୋଲି ଡିଜି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିବେଦନ କରିଛନ୍ତି। ଗତ କିଛିଦିନ ଧରି ରାୟଗଡ଼ା ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ପିଲାଚୋରି ଗୁଜବ ପ୍ରଚାରିତ ହେଉଥିବା ବେଳେ ଏହାକୁ ନେଇ ଆତଙ୍କିତ ହେବା ସହିତ ବହୁ ଲୋକଙ୍କୁ ଆକ୍ରମଣ କରିଥିବା ଦେଖିବାକୁ ମିଳୁଛି।
ये जो ପିଲା ଚୋରି ବିଷୟରେ जो ପ୍ରକାର ବର୍ତ୍ତମାନ ଚାଲିଛି, କେତେ ଜଣ କେତେ ଲୋକ जो କହୁଛନ୍ତି ଏ ପ୍ରକାରର, ଏଇଟା ପିଓରଲି ରୁମର୍ସ ଅଛି। ଆଉ ଏ ପ୍ରକାର ରୁମର୍ସ କେମିତି ଆରମ୍ଭ ହେଇଛି ଅଥବା ସୋସିଆଲ ମିଡ଼ିଆ ଦ୍ୱାରା କେଉଁଠି ସ୍ପ୍ରେଡ୍ ହେଇଥିବ, ଯାହାଫଳରେ ବହୁତ ଲୋକ ମିଥ୍ୟାରେ ଭାବି ପାରନ୍ତି ଯେ ତାଙ୍କର ଏରିଆରେ କିଛି ଏ ପ୍ରକାରର ଗ୍ୟାଙ୍ଗସ୍ ଅଥବା ଅପରାଧୀମାନେ ଆସିକରି ପିଲା ଚୋରି କରୁଛନ୍ତି କି। ପରନ୍ତୁ ଏଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ଅଛି। ଏଥିରେ ଅଲରେଡ଼ି ଆମର ଏସ୍ପି ମାନଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କର ନିଜ ଜିଲ୍ଲାରେ ଯଦି ଏହି ପ୍ରକାର କିଛି ରୁମର୍ସ ସ୍ପ୍ରେଡ୍ ହେଉଛି, ତାହେଲେ ତାଙ୍କୁ କ୍ଲାରିଫାଇ କରିବା କଥା, ଏହି ପ୍ରକାର ରୁମର୍ସକୁ ରୋକିବା କଥା। କେତେଗୁଡ଼ା ଇନସିଡେଣ୍ଟ ଇନଷ୍ଟାନ୍ସେସ୍ ଯେଉଁଠିକି ଲୋକମାନେ ଅଜଣା ଲୋକଙ୍କୁ ଏହି ପ୍ରକାରର ଗ୍ୟାଙ୍ଗସ୍ ମେମ୍ବର ବୁଝିକିରି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି, ଏ ପ୍ରକାର ଇନସିଡେଣ୍ଟସ୍ ରିପୋର୍ଟ ହେଇଛି। ପରନ୍ତୁ ତାଙ୍କୁ ରୋକିବା ପାଇଁ ଆମର ସମସ୍ତଙ୍କୁ ନିବେଦନ ଅଛି ଯେ ଏହି ପ୍ରକାରର କିଛି ଗ୍ୟାଙ୍ଗସ୍ ପୁଲିସ ଦୃଷ୍ଟିକୁ ଆସିନି। ଏ ପ୍ରକାରର ଗ୍ୟାଙ୍ଗସ୍ ଯେଉଁ ନେବରିଂ ଷ୍ଟେଟ୍ ବିଷୟରେ କଥା ଉଠୁଥିଲା, ସେଥିରେ ମଧ୍ୟ ଏ ପ୍ରକାର ଫାଲ୍ସ ଅଛି କମ୍ପ୍ଲିଟଲି। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଫାଲ୍ସ ରୁମର୍ସ ଚାଲିଛି, ତାଙ୍କୁ ରୋକିବା ଉଚିତ।
ଗୋଟେ ପଟେ ମିଥ୍ୟା ପିଲାଚୋର ଗୁଜବ ବ୍ୟାପିଥିବା ବେଳେ ଏପଟେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ନିର୍ଦ୍ଧୁମ ମାଡ଼ ଖାଇଲା ଚୋର। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କୁଶଢିପା ଗାଁରେ ଗତକାଲି ରାତିରେ ଏକ ଚୋର ଦଳ ପଶିଥିଲେ। ତେବେ ଗାଁ ଲୋକେ ସୂଚନା ପାଇବାରୁ ଚୋର ଦଳ ମଧ୍ୟରୁ 5 ଜଣ ଫେରାର ହୋଇଯାଇଥିଲେ। ତେବେ ଜଣକୁ କାବୁ କରି ନେଇଥିଲେ ଗାଁ ଲୋକେ। ପରେ ତାଙ୍କୁ ବାନ୍ଧି ନିସ୍ତୁକ ପିଟିଥିଲେ। ଏପରିକି ଲୋକଙ୍କ ସଂଘବଦ୍ଧ ଆକ୍ରମଣରେ ସେ ଲହୁଲୁହାଣ ହୋଇପଡ଼ିଥିଲା। ଧରାପଡ଼ିଥିବା ଯୁବକଙ୍କ ନାଁ ରାକେଶ ରାଜେଶ ସ୍ୱାଇଁ ଏବଂ ଘର ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ଖଲିକୋଟ ପୋଲିସ ଆହତ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛି।